ନୟାଗଡ଼ରେ ସୁନା ଚୋରଙ୍କର ଆତଙ୍କ। କେତେବେଳେ କରୁଥିଲେ ସୁନା ଦୋକାନରୁ ଚୋରି ତ ଆଉ କେତେବେଳେ ସାଧାରଣ ଜନତାଙ୍କଠୁ ଚୋରି। ଜନ୍ଦା ପିମ୍ପୁଡ଼ି ପରି ବୋହି ନେଇଯାଉଥିଲେ ସୁନା ଆଉ ରୂପା। ପୋଲିସ ଧରିବାକୁ ଗଲେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲେ ଦୁର୍ବୃତ୍ତମାନେ। ନୟାଗଡ଼ରେ ବଡ଼ ଧାରଣା ଲୁଟେରାଙ୍କୁ ଧରିବାରେ ସଫଳ କରିଛି ନୟାଗଡ଼ ପୋଲିସ। ନୟାଗଡ଼ ବଡ଼ ଧାରଣା ଅଳଙ୍କାର ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ନୟାଗଡ଼ ପୋଲିସ। ଲୁଟେରାଙ୍କ ଠାରୁ ପ୍ରାୟ 30 ଲକ୍ଷ ଟଙ୍କାରୁ ମୂଲ୍ୟ ସୁନା ଓ ରୂପା ଅଳଙ୍କାର ଜବତ କରିବା ସହ 8 ଜଣଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ନୟାଗଡ଼ ଅଞ୍ଚଳର ଏହି ଗ୍ୟାଙ୍ଗ ଲୁଟେରାମାନେ ବିଭିନ୍ନ ସ୍ଥାନରେ ଆତଙ୍କ କରୁଥିବା ମଧ୍ୟ ଏମାନଙ୍କ ନାଁରେ ଦଶ ଦଶଟା ମାମଲା ରୁଜୁ ହୋଇଛି। ଏ ମାମଲାରେ ଅଭିଯୁକ୍ତ ହୋଇଥିବା ଏନେଇ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପାହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଲେନ୍ରେ ଏକ ବର୍ଗଲାରୀ ହେଇଥିଲା। ଏ ସଂକ୍ରାନ୍ତରେ ଏକ ମକଦ୍ଦମା ହେଇଥିଲା। ଏ ମକଦ୍ଦମା ତଦନ୍ତ ସମୟରେ ଜଣାପଡ଼ିଲା ଯେ ଗୋଟେ ଗ୍ରୁପ୍ ଅଫ୍ ବର୍ଗଲାର ସେସବୁ ଆକ୍ଟିଭିଟିସ୍ କରୁଛନ୍ତି। ସେମାନେ ବେସିକାଲି ବାହାର ଜିଲ୍ଲା ସବୁ କରୁଥିଲେ, ଏବେ ଅଳ୍ପ ଦିନ ହେଲା ନୟାଗଡ଼ ଜିଲ୍ଲାରେ କରୁଛନ୍ତି। ସେଇ ଆଧାରରେ ଆମେ ସେମାନଙ୍କୁ ପିଛା କଲୁ ଏବଂ ତାଙ୍କ ଭିତରୁ ଆମେ 6 ଜଣଙ୍କୁ ଗିରଫ କରିଛୁ ଆଉ 2 ଜଣ ରିସିଭରଙ୍କୁ ମଧ୍ୟ ଗିରଫ କରିଛୁ। ତାଙ୍କଠାରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଜବତ କରିଛୁ। ସେଭଳି ପ୍ରାୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱରୁ ଆମେ ରୂପା ଅଳଙ୍କାର ମଧ୍ୟ ଜବତ କରିଛୁ। ତାଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ଅଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ, ସେମାନେ ସମସ୍ତେ ମିଶିକି 20ରୁ ଉର୍ଦ୍ଧ୍ୱ। ଏହା ବ୍ୟତୀତ ଅନ୍ୟ ଯେଉଁମାନେ ଆବସ୍କଣ୍ଡର ଅଛନ୍ତି ତାଙ୍କୁ ଆମେ ଖୋଜାଖୋଜି କରୁଛୁ ଏବଂ ଖୁବ୍ ଶୀଘ୍ର ସେମାନେ ଧରା ହେଲା ପରେ ତାଙ୍କଠାରୁ ମଧ୍ୟ ଅନ୍ୟ ଯେଉଁ ଚୋରି ସାମଗ୍ରୀ ଅଛି ସେଟା ଜବତ କରାଯିବ।
ଥାନାର କୋଉ କୋଉ ଥାନାରେ ସେମାନଙ୍କ ନାଁରେ ଅଭିଯୋଗ ଅଛି?
ଏମାନେ ବର୍ତ୍ତମାନ ସୁଦ୍ଧା ଆମର ନୟାଗଡ଼ ଜିଲ୍ଲାର 10ଟି ଥାନାରେ ସେମାନେ କରିଥିବା ଯେଉଁ ବର୍ଗଲାରୀ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ତା ବ୍ୟତୀତ ବାହାର ଜିଲ୍ଲାରେ ଖୋର୍ଦ୍ଧା ଏବଂ ପୁରୁଣା କଟକ ଯେଉଁ ଆମର ବୌଦ୍ଧ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ 4-5ଟି ବର୍ଗଲାରୀ କେସ୍ ଏବଂ ଡକାୟତି କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି।
ସାର୍, କେବଳ ମାନେ ଘରେ ପଶିକି ଲୁଟ୍ କରନ୍ତି ନା ବାଟରେ?
ନାମରେ ବହୁତ ଗୁଡ଼ିଏ ମକଦ୍ଦମା ଅଛି। ଚୋରି ଆଉ ରବରି, ବର୍ଗଲାରୀ ଏବଂ ଡକାୟତି ଇତ୍ୟାଦି ସମସ୍ତ ପ୍ରପର୍ଟି ଅଫେନ୍ସ କେସ୍ରେ ଏମାନେ ଆଗରୁ ଜଡ଼ିତ ଅଛନ୍ତି ଆଉ ଡକାୟତି କେସ୍ରେ ମଧ୍ୟ ଯାଇଛନ୍ତି ଆଉ ପୁରୁଣା କଟକ ଥାନାରେ ମଧ୍ୟ ଡକାୟତି କରିଛନ୍ତି, ସେଇଟା ମଧ୍ୟ ତାଙ୍କର ଗୋଟେ କେସ୍ ହେଇଛି।
ସାର୍, ଆଉ ଗୋଟେ ଏମାନେ ନୂଆ ପିଲା।
ସେମାନଙ୍କର 50ରୁ ଉର୍ଦ୍ଧ୍ୱ ବୟସ ହେବ ଏବଂ ତାଙ୍କ ପଛକୁ ମଧ୍ୟ 40, 45 ବର୍ଷ, 30 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସେମାନେ ନ୍ୟାଚୁରାଲି ଅନ୍ୟ ଯେଉଁମାନଙ୍କୁ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଥିରେ ସାମିଲ କରୁଛନ୍ତି ଏବଂ ଗୋଟେ ର୍ୟାକେଟ୍ କରି ସମସ୍ତେ ବିଭିନ୍ନ ବିଭିନ୍ନ ଜାଗା ଯାଇକି ସେମାନେ ସବୁ ଅପରାଧ ଘଟାଉଛନ୍ତି।
ଯେଉଁ ବେପାରୀକି ଧରା ହେଇଛି?
ଆମର ନୟାଗଡ଼ ଜିଲ୍ଲାର ଏଇ ଯେତିକି କ୍ରିମିନାଲ ଆମର ସବୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ, ନୟାଗଡ଼, ଇଟାମାଟି ଇତ୍ୟାଦି ଅଞ୍ଚଳର। ଏମାନେ ଜିଲ୍ଲା ସାରା ବର୍ତ୍ତମାନ କରୁଛନ୍ତି। ତାଙ୍କର ଯେଉଁ ଟ୍ରେଣ୍ଡ ସେମାନେ ବଦଳାଇ ଦେଇଛନ୍ତି। ଆଗରୁ ଯେଉଁ ଅନ୍ୟ ଜିଲ୍ଲାକୁ ଯାଉଥିଲେ ଏଠି ଜଣାପଡ଼ୁନଥିଲା, ଏବେ ସେମାନେ ଆଉ ଅନ୍ୟ ଜିଲ୍ଲା ନ ଯାଇ ଯେହେତୁ ବୟସ ତାଙ୍କର ଅଧିକା ହେଇଗଲାଣି, ଏଇ ଜିଲ୍ଲାରେ ମଧ୍ୟ ଏଇସବୁ ଅପରାଧ ସଂଗଠିତ କରୁଛନ୍ତି।
ଏ ଯେଉଁ ସିଜ୍
ପର୍ଟିକୁଲାର କେତେ ଗ୍ରାମ?
ଅଧିକା ଅଛି ଏବଂ ରୂପା ପ୍ରାୟ କିଲେ ପାଖାପାଖି ହେବ।
ଯେଉଁ ବେପାରୀକି ଧରାଯାଇଛି?
କେତୋଟି କେସ୍?
ତାଙ୍କ ବିଷୟରେ ଆଗରୁ ମଧ୍ୟ ସେମାନଙ୍କର କିଛି କେସ୍ ଅଛି ଏବଂ ଏବେ ମଧ୍ୟ ଏଇ ଯେଉଁ କେସ୍ରେ ସେମାନେ ସଂଶ୍ଳିଷ୍ଟ କରାଯାଇଛି, ପୁରୁଣା କେସ୍ ମଧ୍ୟ ତାଙ୍କ ସାଙ୍ଗରେ ଲଗାଯିବ। ଆଉ ଏଇ କେସ୍ର ମୁଖ୍ୟତଃ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ IIC town Pragyaparamita Jena, ତାଙ୍କୁ ସବୁ ସହଯୋଗ କରିଥିଲେ IIC Khandapada Ramesh Kumar Debata, IIC Daspalla ଆମର ବସନ୍ତ କୁମାର ସାହୁ ଏବଂ ଟାଉନ୍ ଥାନାର ସମସ୍ତ sub inspector Sial, sub inspector Singha, sub inspector Das ଏବଂ ଫତେଗଡ଼ ଥାନାର ସବ୍ ଇନ୍ସପେକ୍ଟର ଜେନା ଏବଂ ରଣପୁର ଥାନାର ମଧ୍ୟ ସବ୍ ଇନ୍ସପେକ୍ଟର ସଞ୍ଜୟ।
ସାର୍, ଏମାନେ ଯୋଜନା କରୁଥିଲେ ଆଉ।
ଏହି ଗ୍ୟାଙ୍ଗର ପୋଲିସ 6 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ଚୋର ସାମଗ୍ରୀ ମଧ୍ୟ ଜବତ କରିଛି। ଏହି ଲୁଟେରାମାନେ ଦୁଇ ସୁନା ଦୋକାନୀକି ମଧ୍ୟ ଚୋରି କରି ସୁନା ଦଉଥିବା ସୁନା ଦୋକାନୀକି ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବାର ମଧ୍ୟ ଦେଖିବାକୁ ମିଳିଛି। ଏ ମାମଲାରେ ଗିରଫ ଅଭିଯୁକ୍ତ ମାନେ ହେଲେ ଫତେଗଡ଼ ଥାନା ଅଞ୍ଚଳର କିଶୋର ପଲେଇ, ଓଡ଼ଗାଁର ମନୋରଞ୍ଜନ ମହାରଣା, ଶରତ ଚନ୍ଦ୍ର ମହାରଣା, ପୂର୍ଣ୍ଣଚନ୍ଦ୍ର ମହାରଣା, ଇଟାମାଟି ଅଞ୍ଚଳର ରମେଶ ଲେଙ୍କା, ମିଟୁ ସ୍ୱାଇଁ। ଏମାନଙ୍କ ନାଁରେ ଚୋରି ସାମଗ୍ରୀ ଦେଉଥିବା ମଧ୍ୟ ଅଭିଯୋଗ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।